ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ତ ଜାଣିଥିବେ, ରଘୁବର ବାବୁ ଚାଲିଗଲେ ଝାଡ଼ଖଣ୍ଡ, କାରଣ ତାଙ୍କ ବଦଳରେ ନୂଆ ରାଜ୍ୟପାଳ ହେଲେ କିଏ? ହରିବାବୁ। ହରିବାବୁ ହେଉଛନ୍ତି ଆନ୍ଧ୍ରପ୍ରଦେଶର। ତ ଆକୁ ନେଇକି ଲୋକମାନେ ରାଗୁଛନ୍ତି। ରାଗିଲେ କାହିଁକି? ଲୋକମାନେ କହୁଛନ୍ତି, ବିଜେପି ତ ଓଡ଼ିଆ ଅସ୍ମିତା କଥା କହୁଥିଲା, ସେ କାହିଁକି ଗୋଟେ ଆନ୍ଧ୍ରର ନେତାଟାକୁ ଆଣିକି ଓଡ଼ିଶାରେ ରାଜ୍ୟପାଳ କଲା? ଇଏ କ'ଣ ଓଡ଼ିଆ ଅସ୍ମିତା କି? ଲୋକମାନେ ପ୍ରଶ୍ନ କରୁଛନ୍ତି ମିଡ଼ିଆ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କମେଣ୍ଟ ଦେଇକି। ତ ଚାଲନ୍ତୁ, ଆମେ ଏ ଉପରେ ଭଲରେ ଡିଟେଲରେ ବିତର୍କ କରିବା। ଠିକ୍ ଅଛି। ଦେଖନ୍ତୁ, ଏଇଠି ଜଣେ ଲୋକ କହିଛନ୍ତି, ଓଡ଼ିଶା ସରକାରକୁ ଟିକେ ଲଜ୍ଜା ଲାଗିବା କଥା, କାରଣ ସେ ଓଡ଼ିଆ ଅସ୍ମିତା କଥା ଗୋଟେ ଉଠେଇଛନ୍ତି। ଠିକ୍ ଅଛି। ତା ବାଦ ଆପଣ ଦେଖନ୍ତୁ, ଏଇଠି ଜଣେ ଲୋକ କହିଛନ୍ତି, ପୁଣି ଅଲଗା ଲୋକ, ଇଏ କ'ଣ ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଏଇଭଳି ନାନା ପ୍ରକାର କମେଣ୍ଟ ଅଛି ସୋସିଆଲ ମିଡ଼ିଆରେ। ଦେଖନ୍ତୁ, ଏଇ ଲୋକମାନଙ୍କୁ, ଇଏ ବି ଜଣେ ଲୋକ କହିଛନ୍ତି, ବେଷ୍ଟ ଏକ୍ଜାମ୍ପଲ୍ ଅଫ୍ ଓଡ଼ିଆ ଅସ୍ମିତା। ତ ଏଇଭଳି ଲୋକମାନଙ୍କୁ ମୁଁ କୋଶ୍ଚିନ୍ ପଚାରିବାକୁ ଚାହେଁ କି ଓଡ଼ିଆ ଅସ୍ମିତା କଥା ଏଇଠି କେଉଁଠି ଆସିବ? ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଆପଣ ଜାଣି ରଖିବା ଦରକାର କି ଯେଉଁ ରାଜ୍ୟପାଳ ସିଷ୍ଟମଟି ସମ୍ବିଧାନରେ କ'ଣ କୁହାହେଇଛି କି ଯେଉଁ ରାଜ୍ୟର ଲୋକ ସେଇ ରାଜ୍ୟରେ ରାଜ୍ୟପାଳ ହେଇପାରିବନି, ଅନ୍ୟ ରାଜ୍ୟର ଲୋକ ଆସିକି ରାଜ୍ୟପାଳ ହେବ। ଯେମିତି ରଘୁବର ଦାସ କଥା ଦେଖନ୍ତୁ, ସେ କ'ଣ ଆମ ରାଜ୍ୟରେ ଥିଲେ କି ନାହିଁ? ତ ଏ କଥା, ଓଡ଼ିଆ ଅସ୍ମିତା କଥା ଏଇଠି ଉଠୁନି, ବୁଝିପାରୁଛନ୍ତି ନା ନାହିଁ? ଏଇଠି କିଛି ଲୋକ ମୋତେ କହିବେ କି ମୁଁ ଅନ୍ଧଭକ୍ତ ବୋଲି। ଦେଖନ୍ତୁ, ଅନ୍ଧଭକ୍ତର କିଛି ପ୍ରଶ୍ନ ଉଠୁନି, କାରଣ ମୁଁ ଏଇଠି ବିଜେପି ସରକାରକୁ ଓଡ଼ିଶାରେ ବହୁତ ବିରୋଧ କରିଛି, ବହୁତ ଭିଡ଼ିଓ ବନେଇଛି ବିରୋଧରେ। କିନ୍ତୁ ତା ଅର୍ଥ ନୁହେଁ କି ମୁଁ ଏଇଠି କହିବି ଓଡ଼ିଆ ଅସ୍ମିତା କଥା ଉଠେଇବି। ଏଇଠି କିଛି ମୂଲ୍ୟ ହିଁ ନାହିଁ। ଆପଣ ଯେମିତି ଦେଖନ୍ତୁ ଦ୍ରୌପଦୀ ମୁର୍ମୁ କଥା। ଦ୍ରୌପଦୀ ମୁର୍ମୁ କ'ଣ ଓଡ଼ିଶା ରାଜ୍ୟପାଳ ଥିଲେ କେବେ? ନା, ସେ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ। କାରଣ ସମ୍ବିଧାନ ନିୟମ କହୁଛି କି ଗୋଟିଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟରେ ଯାଇକି ରାଜ୍ୟପାଳ ହେଇପାରିବ। ମୁଖ୍ୟମନ୍ତ୍ରୀ ହେଇପାରିବ ନିଜ ରାଜ୍ୟରେ, କିନ୍ତୁ ରାଜ୍ୟପାଳ ନିଜ ରାଜ୍ୟରେ କେବେ ହେଇପାରିବନି। ଇଏ ହେଉଛି ସମ୍ବିଧାନ। କିନ୍ତୁ ଆପଣ ସମ୍ବିଧାନ କଥାକୁ ଛାଡ଼ିକି ଯଦି କହିବେ ମୂର୍ଖଙ୍କ ଭଳିଆ କି ଇଏ କ'ଣ ଓଡ଼ିଆ ଅସ୍ମିତା, କୁଆଡ଼େ ଗଲେ ଓଡ଼ିଆ ଅସ୍ମିତା? ଦେଖନ୍ତୁ, ଆପଣ ଯେଉଁଠି ବିରୋଧ କରିବା କଥା ସେଇଠି ବିରୋଧ କରନ୍ତୁ, ବୁଝିପାରୁଛନ୍ତି ନା ନାହିଁ? ଆପଣ ଏମିତି ଖାଲିଟାରେ ସରକାରକୁ ବିରୋଧ କରିଦେବେ, ସରକାରକୁ ଖରାପ କହିବେ, ଏଇଟା ଠିକ୍ ନୁହେଁ। ସରକାର ଯେଉଁଠି ବିରୋଧ କରିବା କଥା କରନ୍ତୁ, ଆଉ ଖାଲିଟାରେ କହିଦେବେ ଓଡ଼ିଆ ଅସ୍ମିତା କଥା କୁଆଡ଼େ ଗଲା, ଏଇଟା ବହୁତ ଦୁଃଖଦାୟକ। ଠିକ୍ ଅଛି। ତ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ଜାଣି ରଖିବା ଦରକାର କି ଯେମିତି ରଘୁବର ଦାସ ଅନ୍ୟ ରାଜ୍ୟରେ ଥିଲେ, ସିଏ ଗଲେ କେଉଁଠି? ଝାଡ଼ଖଣ୍ଡକୁ। ତ ସେଇଭଳି ଭାବେ ଓଡ଼ିଶାର ନୂଆ ରାଜ୍ୟପାଳ ଯିଏ ହରିବାବୁ, ସିଏ ମଧ୍ୟ ଅନ୍ୟ ରାଜ୍ୟରୁ ଆସିଥିଲେ, ଓଡ଼ିଶାକୁ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି। ଏଥିରେ କୌଣସି ଓଡ଼ିଆ ଅସ୍ମିତା କଥା ଉଠୁନାହିଁ। ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ଟା ଆମକୁ କେମିତି ଲାଗିଲା, ଆମକୁ କମେଣ୍ଟ ନିଶ୍ଚୟ ଜାଣିବ। ସମସ୍ତଙ୍କୁ ମୋର ନମସ୍କାର।